ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମାନାକୁ। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆପଣମାନଙ୍କ ପାଇଁ ସେଇ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ ଥାଳିର ରେସିପି ନେଇକି ଆସିଛି। ପିଓର ଓଡ଼ିଆ ଖାଇବା। ଆପଣଙ୍କୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଆଉ ବହୁତ କିଛି ରେସିପି ଶିଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଫାଷ୍ଟ ବନେଇବା ଆମେ ମୁଗ ଡାଲମା। ତ ସେଥିପାଇଁ ଏଠି ମୁଁ ଗୋଟେ ମସଲା ପ୍ରସ୍ତୁତ କରିବି। ଗୋଟେ ଚାମଚ ଜିରା ଦେଇଦେଲି, ଦୁଇଟି ଶୁଖିଲା ଲଙ୍କା। ଆକୁ ଆମେ ଭଲ ଭାବରେ ଏଠି ଭାଜି ନେବା। ଭାଜିକି ଆର ଗୋଟେ ଗ୍ରାଇଣ୍ଡ କରିକି ଆର ଗୋଟେ ପାଉଡ଼ର ପ୍ରସ୍ତୁତ କଲେ, ଆକୁ ଆଡ଼୍ କଲେ ବହୁତ ଟେଷ୍ଟ ଲାଗିଥାଏ। ତାକୁ ସାଇଡ଼ରେ ରଖିନେଲି। ଏବେ ଆମେ ମୁଗ ଜାଇକୁ ଭାଜିବା। ମୁଗ ଜାଇକୁ ଆପଣ ଭାଜିକି ହିଁ ନେବେ। ଯଦି କଞ୍ଚା ନେବେ, ତାହେଲେ ଟିକେ ତା'ର ନାଳୁଆ ଟାଇପ୍ର ଲାଗିବ। ଆକୁ ଟିକେ ଜଷ୍ଟ ଫ୍ରାଏ କରିନେବେ, ବେଶୀ ବି ଫ୍ରାଏ କରିବା କିଛି ଦରକାର ନାହିଁ। ଦେଖନ୍ତୁ, ଏଠି ମୁଗ ଜାଇ ପୁରା ଭଲସେ ଭାଜି ନେଇଛି। ଆକୁ ଏବେ ସାଇଡ଼ରେ ରଖିନେବା। ସେଇ ସେମ୍ ପ୍ୟାନ୍ରେ ମୁଁ 2 ଗ୍ଲାସ୍ ପାଣିକୁ ଆଡ଼୍ କରୁଛି। ଆକୁ ପୁରା ଭଲ ଭାବରେ ଗରମ ହେବା ପାଇଁ ଦେବା। ଟିକେ ଏଠି ଗରମ ହେଇ ଆସିଲା ପରେ ଆପଣ ଏଥିରେ ଯେଉଁ ମୁଗ ଜାଇକୁ ଭାଜିକି ରଖିଥିଲେ, ତାକୁ ଆଡ଼୍ କରିନେବା। ମୁଁ ଏଇଠି ଆକୁ ଗୋଟେ କଢ଼େଇରେ ବସାଉଛି। ଆପଣ ଚାହିଁଲେ ଆକୁ ପ୍ରେସର୍ ବି ଦେଇପାରିବେ। ଏଇଠି ମୁଗ ଜାଇ ଟିକେ ବଏଲ୍ ଆସିଗଲାଣି। ଆମେ ଏଥିରେ ଭେଜିଟେବୁଲ୍ ଗୁଡ଼ାକୁ ଆଡ଼୍ କରିନେବା। ମୁଁ ଏଇଠି ବାଇଗଣ, ଆଳୁ, ଭଣ୍ଡା ଆଉ କଞ୍ଚା କଦଳୀ ନେଇଛି। ଆପଣ ଆପଣଙ୍କ ମନପସନ୍ଦର ଏଇଠି ଭେଜିଟେବୁଲ୍ ଆଡ଼୍ କରିପାରିବେ। ପରିବା ଦେଇସାରିଲା ପରେ ଏବେ ଏଥିରେ ଲୁଣକୁ ଆଡ଼୍ କରିକି ଟିକେ ଘାଣ୍ଟି ନେବେ। ବର୍ତ୍ତମାନ ଆକୁ ବସେଇକି ଆମେ ଆର ପୁରା ଭଲସେ ବଏଲ୍ ଆସିକି ଆକୁ ସିଝିବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଇଠି ଆମର ପୁରା ଭଲସେ ବଏଲ୍ ଆସିଗଲାଣି। ଏବେ ଏଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡକୁ ଏଥିରେ ଦେଇଦେଲି ଆଉ ଟିକେ ଭଲସେ ମିଶାଇ ନେଲି। ଆକୁ ଏବେ କୁକ୍ ହେବା ପାଇଁ ଛାଡ଼ି ନେବା। ପ୍ରାୟ 15 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ସବୁ ଭେଜିଟେବୁଲ୍ ପୁରା ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ଆମେ ଟମାଟୋକୁ ଆଡ଼୍ କରିବା। ମୁଁ ଗୋଟେ ଛୋଟ ସାଇଜ୍ର ଟମାଟୋ ଦେଇଛି। ମୁଗ ଡାଲମାରେ କମ୍ ଟମାଟୋ ଦିଆଯାଏ, ତ ଆପଣ କମ୍ ହିଁ ଟମାଟୋ ଆଡ଼୍ କରିବେ। ଆକୁ ଭଲସେ ଏଠି ମିଶାଇ ନେବା। ଆମର ଏଠି ଟମାଟୋ ପୁରା ଭଲ ଭାବରେ ସିଝିଗଲାଣି 10ରୁ 15 ମିନିଟ୍ ପରେ। ତ ଚାଲନ୍ତୁ ତାକୁ ତଡ଼କା ଦେଇଦେବା। ସେଥିପାଇଁ ଗୋଟେ ତଡ଼କା ପ୍ୟାନ୍କୁ ନେଇଛି। ଏବେ ଏଥିରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଉଛି। ତେଲ ଏଠି ପୁରା ଭଲସେ ଗରମ ହେଇଗଲାଣି। ଏବେ ଏଥିରେ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ଦେଇକି ଭଲସେ ଏଠି ଆମେ ଫୁଟେଇ ନେବା। ଏସବୁ ଟିକେ ଭଲସେ ଫୁଟି ସାରିଲା ପରେ ଏବେ ଏଥିରେ ଆମେ ଆଡ଼୍ କରିବା ଶୁଖିଲା ଲଙ୍କା। ଆକୁ ବି ଭଲସେ ଭାଜି ସାରିଲା ପରେ ଏବେ ଏଥିରେ କିଛି ଅଦାକୁ ମୁଁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଏଠି ଏସବୁକୁ ଟିକେ ଭଲସେ ମିଶାଇକି ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ତେଜପତ୍ରକୁ ଆଡ଼୍ କରିନେଲି ଆଉ ହାଫ୍ ଚାମଚ ରେଡ଼୍ ଚିଲି ପାଉଡ଼ର। ଏବେ ଏସବୁକୁ ଭଲସେ ମିଶାଇ ନେଇକି ବର୍ତ୍ତମାନ ଏଇ ତଡ଼କାକୁ ଆମେ ଡାଲିରେ ଆଡ଼୍ କରିନେବା। ଏସବୁକୁ ଟିକେ ଭଲସେ ଭାଜି ନେବେ। ଏବେ ଏଥିରେ ଆକୁ ଦେଇକି ଆମେ ଭଲ ଭାବରେ ମିଶାଇ ନେବା। ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ନେଉଛି। ଏବେ ଏଥିରେ ଆମେ ଲାଷ୍ଟରେ ଆମେ ଯେଉଁ ଜିରା ଆଉ ଯେଉଁ ଶୁଖିଲା ଲଙ୍କାର ପାଉଡ଼ର ପ୍ରସ୍ତୁତ କରିକି ରଖିଥିଲେ, ତାକୁ ଆମେ ଏଥିରେ ଆଡ଼୍ କରିନେବା। ତାକୁ ଦେବା ଦ୍ୱାରା ବହୁତ ଭଲ ଲାଗିଥାଏ। ଆପଣ ଆକୁ ଅଧିକ କ୍ୱାଣ୍ଟିଟିର ବନେଇକି ବି ଷ୍ଟୋର୍ କରିକି ରଖିପାରିବେ ବହୁତ ଦିନ ପର୍ଯ୍ୟନ୍ତ। ଏବେ ଏସବୁକୁ ଭଲସେ ମିଶାଇ ନେଇକି ଗୋଟେ ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ି ନେବା। ଏଠି ଆମର ଡାଲି ରେଡ଼ି। ଚାଲନ୍ତୁ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଘାଣ୍ଟ ପ୍ରସ୍ତୁତ କରିବା। ସେଥିପାଇଁ ଗୋଟେ ପ୍ୟାନ୍କୁ ବସେଇ ନେଇଥିଲି। ଏବେ ଏଥିରେ ମୁଁ ଏସବୁ ଭେଜିଟେବୁଲକୁ ନେଉଛି। ପ୍ରଥମେ ଆମେ ସବୁ ଭେଜିଟେବୁଲକୁ ଭାଜିବା। ସେଥିପାଇଁ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରି ନେଇଥିଲି। ପ୍ରଥମେ ଏଥିରେ ମୁଁ ଫୁଲକୋବିକୁ ଭାଜି ନେଉଛି। ମୁଁ ଭାଜିଲା ଟାଇମ୍ରେ ଆପଣଙ୍କୁ କହିନେବି କି ମୁଁ କ'ଣ କ'ଣ ଭେଜିଟେବୁଲ୍ ସବୁ ଭାଜିଛି। ଦେଖନ୍ତୁ, ଏଠି ଆମର ଫୁଲକୋବି ପୁରା ଭଲସେ ଭାଜି ହେଇଗଲାଣି। ଏବେ ସବୁଗୁଡ଼ାକ ଫୁଲକୋବିକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଫୁଲକୋବିକୁ ଆପଣ ଅଲଗା ହିଁ ଭାଜିବେ, ନହେଲେ ସିଏ ଜଲ୍ଦି ମାନେ ସିଝି ଯାଇଥାଏ ନା, ତ ସେଥିପାଇଁ ଆପଣ ଅଲଗା ତାକୁ ଭାଜିବେ। ଏବେ ଆକୁ ପ୍ଲେଟ୍କୁ ବାହାର କରି ନେଉଛି। ଏଇ ସେମ୍ ପ୍ୟାନ୍ରେ ଆମେ ବାଇଗଣକୁ ବି ଭାଜି ନେବା। ବାଇଗଣକୁ ବି ଜଲ୍ଦି ଟିକେ ଆପଣ ସିଝି ଯାଇଥାଏ, ତ ସେଥିପାଇଁ ଆପଣ ତାକୁ ଅଲଗା ଫ୍ରାଏ କରିନେବେ। ଦେଖନ୍ତୁ, ଏଠି ଆମର ବାଇଗଣ ପୁରା ଭଲସେ ଭାଜି ହେଇଗଲାଣି। ଏବେ ଆକୁ ବି ପ୍ଲେଟ୍କୁ ବାହାର କରିନେବା। ଏବେ ସେଇ ସେମ୍ ପ୍ୟାନ୍ରେ ଆଉ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରୁଛି। ଏବେ ଏଥିରେ ଆଉ ବାକି ସବୁଗୁଡ଼ାକ ଭେଜିଟେବୁଲ୍କୁ ଆଡ଼୍ କରିନେବା। ଏଠି ମୁଁ ନେଇଛି ମାଟି ଆଳୁ, ସାରୁ, ଆଳୁ, ଗାଜର, ଗୁଆଁର। ଏଠି ଏସବୁ ଭେଜିଟେବୁଲ୍କୁ ମୁଁ ନେଇଛି। ଆପଣ ଏଥିରେ ଆଉ କିଛି ବି ଭେଜିଟେବୁଲ୍ ଆଡ଼୍ କରିପାରିବେ, କିନ୍ତୁ ଘାଣ୍ଟରେ ଏତିକ ହିଁ ଭେଜିଟେବୁଲ୍କୁ ଆଡ଼୍ କରାଯାଇଥାଏ। ଏବେ ସବୁ ଗୁଡ଼ାକୁ ଆମେ ଏଠି ଭଲ ଭାବରେ ଭାଜି ନେବା। ଆକୁ ବେଶୀ ଫ୍ରାଏ କରିବା ଦରକାର ନାହିଁ। ଜଷ୍ଟ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲେ ବା ଟିକେ ସଫ୍ଟ ହେଇଗଲେ ଆମେ ଏସବୁକୁ ବାହାର କରିନେବା। ଦେଖନ୍ତୁ, ଆପଣ ଏମିତି ୟାକୁ ଖୋଲା ହିଁ ଭାଜିବେ, ଘୋଡ଼େଇବା କିଛି ବି ଦରକାର ନାହିଁ। ଏଠି ସବୁଗୁଡ଼ାକ ଭେଜିଟେବୁଲ୍ ଭଲସେ ଭାଜି ହେଇଗଲାଣି। ଏବେ ସବୁଗୁଡ଼ାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଠି ସବୁଗୁଡ଼ାକ ଭେଜିଟେବୁଲ୍କୁ ମୁଁ ବାହାର କରି ନେଇଛି ଗୋଟେ ପ୍ଲେଟ୍କୁ। ଏଇ ସେମ୍ ପ୍ୟାନ୍ରେ ଆଉ ଗୋଟେ ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି ଆଉ 1 ଚାମଚ ଘିଅ। ଘିଅ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ। 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟିଗଲା ପରେ ଦୁଇଟି ଇଲାଇଚି, ତେଜପତ୍ର, ଗୋଟେ ଶୁଖିଲା ଲଙ୍କା ଦେଇକି ତାକୁ ଟିକେ ଭାଜି ନେଲି। ସେସବୁ ଟିକେ ଭାଜି ସାରିଲା ପରେ କିଛି ଅଦା ଆଉ 4ରୁ 5ଟି ଗ୍ରୀନ୍ ଚିଲିକୁ ଛେଚିକି ରଖିଥିଲି, ତାକୁ ଆଡ଼୍ କରିନେଲି। ସେସବୁ ଟିକେ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ମଟର ଚଣାକୁ ପୁରା ଓଭରନାଇଟ୍ ସୋକ୍ କରିକି ରଖିଥିଲି, ତାକୁ ମୁଁ ଦେଇଦେଲି। ଆଉ ୟା ସହିତ ଆମେ ଏଠି ଭାଜି ନେବା ଏ ମଟର ଚଣାକୁ। ଆପଣ ଏଇ ଟାଇମ୍ରେ ମଟର ଚଣାକୁ ଭାଜିଦେଲେ ସେ ପୁରା ଭଲ ଭାବରେ ସିଝି ଯାଇଥାଏ। ଏବେ ସବୁ ଗୁଡ଼ାକୁ ଭଲସେ ଏଠି ମିଶାଇ ନେଉଛି। ଏବେ ଏଥିରେ ଟମାଟୋର ପ୍ୟୁରିକୁ ମୁଁ ଆଡ଼୍ କରି ନେଉଛି। ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ପ୍ୟୁରି କରିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଟମାଟୋକୁ ଟିକେ ଏଠି ଭଲ ଭାବରେ ମିଶାଇ ନେବା। ଏଠି ୟାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଆମେ ସବୁଗୁଡ଼ାକ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ହାଫ୍ ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇକି ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେବା। ଆଉ ଭଲ ଭାବରେ ମସଲା କଷି ହେଲା ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ି ନେବା। ଯେଉଁ ପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଆଉ ଟମାଟୋର କଞ୍ଚା ସ୍ମେଲ୍ ଯାଇନାହିଁ, ସେ ପର୍ଯ୍ୟନ୍ତ ଆକୁ ଭଲସେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲାର ଏଠି ତେଲ ପୁରା ଭଲ ଭାବରେ ଛାଡ଼ିଲାଣି ଆଉ ଏଠି ଟମାଟୋର କଞ୍ଚା ସ୍ମେଲ୍ ବି ପୁରା ଚାଲିଯାଇଛି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ସବୁଗୁଡ଼ାକ ଭେଜିଟେବୁଲକୁ ଦେଇଦେବା ଆଉ ଭଲ ଭାବରେ ଏଠି ମସଲା ସହିତ ମିଶାଇ ନେବା। ଫୁଲକୋବିକୁ ଆଉ ବାଇଗଣକୁ ଆପଣ ଏ ଟାଇମ୍ରେ ଟୋଟାଲି ଆଡ଼୍ କରିବେନି। ଫୁଲକୋବି, ବାଇଗଣ ଅଲରେଡ଼ି ଭଜା ହେଇକି ରଖାହେଇଛି। ଯଦି ଆପଣ ଏ ଟାଇମ୍ରେ ଆଡ଼୍ କରିବେ, ତାହେଲେ ସେ ମିଶିଯିବ, ତ ସେଥିପାଇଁ ଆପଣ ଏଥିରେ ଆଡ଼୍ କରିବେନି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ ଭଲ ଭାବରେ ଏଠି ମିଶାଇ ନେବା। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ। ଆଉ ଏଠି ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି କିଛି ଟାଇମ୍ ପାଇଁ କଷି ହେବା ପାଇଁ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ମସଲା ଏଠି ପୁରା ଭଲ ଭାବରେ ପରିବା ସହିତ କଷି ହେଇଯାଇଛି। ଏବେ ଆକୁ ଏମିତି ଭଲସେ ମିଶାଇକି ଏବେ ଏଥିରେ ପାଣିକୁ ଆଡ଼୍ କରିବା। ମୁଁ ଏଥିରେ ଗରମ ପାଣି ହିଁ ଦେଉଛି, ଆପଣ ବି ଗରମ ପାଣି ଦେବେ, ତା ଦ୍ୱାରା ଟେଷ୍ଟ ବହୁତ ଭଲ ଆସିଥାଏ ଆଉ କଲର୍ ବି ବହୁତ ଭଲ ଆସିଥାଏ। ଏବେ ସବୁଗୁଡ଼ାକୁ ଭଲ ଭାବରେ ଏଠି ମିଶାଇ ନେଉଛି। ବର୍ତ୍ତମାନ ଆକୁ ଆମେ କଭର୍ କରିକି କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ଏଠି ଆମର ହେଇଯାଇଛି, ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଭେଜିଟେବୁଲ୍ ଗୁଡ଼ାକ ଯେହେତୁ ଆଗରୁ ଫ୍ରାଏ କରାଯାଇଥିଲା, ତ ଏଠି ଆମର ଭେଜିଟେବୁଲ୍ ପୁରା ଅଲମୋଷ୍ଟ ସିଝିଗଲାଣି। ଏବେ ଏଥିରେ ମୁଁ ବାଇଗଣ ଆଉ ଫୁଲକୋବିକୁ ଦେଇଦେବି ଆଉ ଭଲ ଭାବରେ ଏଠି ମିଶାଇ ନେବି। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇକି ବର୍ତ୍ତମାନ ପୁଣି ଥରେ ଆକୁ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଆମେ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଘାଣ୍ଟ ତରକାରୀ ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଏବେ ଏଥିରେ ଲାଷ୍ଟରେ 1 ଚାମଚ ଗରମ ମସଲାକୁ ମୁଁ ଆଡ଼୍ କରିବି। ଏ ବିନା ପିଆଜ ରସୁଣର ଗରମ ମସଲା। ତ ମୁଁ ଆକୁ ପୁରା ଭଲ ଭାବରେ ଏଠି ମିଶାଇ ନେଉଛି। ଦେଖନ୍ତୁ, ଆମର ଏଠି ଘାଣ୍ଟ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ନେକ୍ସଟ ରେସିପିକୁ ଏବେ ଯିବା। ଆମେ ଏବେ ଖଟା ବନେଇବା, ଟମାଟୋ ଖଟା। ସେଥିପାଇଁ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରି ନେଇଥିଲି। 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ସେଥିରେ ମେଥି ଆଉ ପାନମହୁରିକୁ ଦେଇଦେଲି। ସେସବୁ ଭଲସେ ଫୁଟିଗଲା ପରେ ଅଳ୍ପ ଟିକେ ଅଦା, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ପୁରା ଭଲ ଭାବରେ ଏଠି ଭାଜି ନେଲି। ଏସବୁକୁ ଏଠି ଭଲସେ ଭାଜି ସାରିଲା ପରେ ଏବେ ଏଥିରେ କିଛି ଗ୍ରୀନ୍ ମଟରକୁ ଦେଉଛି। ଖଟାରେ ଗ୍ରୀନ୍ ମଟର ଦେବା ଦ୍ୱାରା ଟମାଟୋ ଖଟାରେ ବହୁତ ଭଲ ଗୋଟେ ଟେଷ୍ଟ ଆସିଥାଏ। ଆପଣ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆକୁ। ଏବେ ସବୁ ଗୁଡ଼ାକୁ ଟିକେ ଟାଇମ୍ ଆମେ ଏଠି ଭାଜି ନେବା। ଏସବୁ ଟିକେ ଟାଇମ୍ ଭାଜି ସାରିଲା ପରେ ଆମେ ଏଥିରେ ଏବେ ଟମାଟୋକୁ ଆଡ଼୍ କରିବା। ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ନେଇଛି ଆଉ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲସେ ମିଶାଇ ସାରିଲା ପରେ ଏବେ ଏଥିରେ ଯେତିକି ଲୁଣ ଦରକାର, ତା ଅନୁସାରେ ଆପଣ ଏଠି ଲୁଣକୁ ଆଡ଼୍ କରିନେବେ, ସ୍ୱାଦ ଅନୁସାରେ ଲୁଣ। ଆଉ ଏସବୁକୁ ଭଲ ଭାବରେ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ସବୁକୁ ଭଲସେ ମିଶାଇ ସାରିକି ଆକୁ କଭର୍ କରି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ଟିକେ ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ସବୁ ଗୁଣ୍ଡ ମସଲାକୁ ଆଡ଼୍ କରିନେବା। ମୁଁ ଜିରା ଆଉ ଯେଉଁ ଶୁଖିଲା ଲଙ୍କା ରଖିଥିଲି ଗୁଣ୍ଡ କରିକି, ତାକୁ ଆଡ଼୍ କରିନେଲି ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏସବୁକୁ ଏଠି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ସବୁଗୁଡ଼ାକୁ ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଟମାଟୋ ଯେଉଁ ପର୍ଯ୍ୟନ୍ତ ପୁରା ଭଲସେ ମିଶିନି, ଆପଣ ତାକୁ ସେ ପର୍ଯ୍ୟନ୍ତ ଏଠି କୁକ୍ କରିବେ। ବର୍ତ୍ତମାନ ଆକୁ କଭର୍ କରି ନେବା। 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଟମାଟୋ ପୁରା ଭଲ ଭାବରେ ଏଠି ସଫ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଗୁଡ଼କୁ ଆଡ଼୍ କରିବା। ଆପଣ ଗୁଡ଼ ଜାଗାରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ ଦେବା ଦ୍ୱାରା ବହୁତ ଭଲ ଗୋଟେ କଲର୍ ଆସିଥାଏ। ସେଥିପାଇଁ ଆପଣ ଏଥିରେ ଗୁଡ଼କୁ ଆଡ଼୍ କରିବେ। ଏଥିକୁ ଭଲ ଭାବରେ ମୁଁ ମିଶାଇ ନେଲି ଆଉ ଗୁଡ଼ ଭଲସେ ଏଠି ମେଲ୍ଟ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣିକୁ ଆଡ଼୍ କରିନେବା ଆଉ ଆକୁ କଭର୍ କରିକି 1ରୁ 2 ମିନିଟ୍ ପାଇଁ ଆମେ କୁକ୍ ହେବା ପାଇଁ ଆକୁ ଏଠି ଛାଡ଼ି ନେବା।
2 ମିନିଟ୍ ପରେ ଦେଖନ୍ତୁ, ଆମର ଏଠି ଟମାଟୋ ଖଟା ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଏବେ ଆମେ ନେକ୍ସଟ ରେସିପିକୁ ଯିବା। ଏବେ ଆମେ ଶାଗ ଭାଜିବା। ସେଥିପାଇଁ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇକି ଭଲସେ ଫୁଟିଗଲା ପରେ 5ରୁ 6ଟି କଞ୍ଚା ଲଙ୍କାକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ଆଉ କିଛି ବାଇଗଣ, ଅଳ୍ପ କିଛି ବାଇଗଣକୁ ଆଡ଼୍ କରୁଛି। ଶାଗରେ ବାଇଗଣ ଦେବା ଦ୍ୱାରା ଟେଷ୍ଟଟା ବହୁତ ଭଲ ଆସିଥାଏ। ବାଇଗଣ ଏଠି ଟିକେ ଭାଜି ସାରିଲା ପରେ ଏବେ ଏଥିରେ ମୁଁ ଶାଗକୁ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି ଆଉ ଭଲ ଭାବରେ ଏସବୁକୁ ଏଠି ମିଶାଇ ନେବା। ଦେଖନ୍ତୁ, ଏଠି ଶାଗକୁ ପୁରା ଭଲସେ ମିଶାଇ ନେଇଛି। ବର୍ତ୍ତମାନ ଆକୁ ଆମେ କଭର୍ କରିନେବା। ଆପଣ ଏଥିରେ ଲୁଣ ଆଡ଼୍ କରିବେନି ଏବେ। ଦେଖନ୍ତୁ, 2 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ଶାଗ ଟିକେ ସଫ୍ଟ ହେଇଗଲାଣି। ଆପଣ ଲୁଣ କ'ଣ ପାଇଁ ଆଡ଼୍ କରିବେନି? ସେଇ ଟାଇମ୍ରେ ଶାଗର କ୍ୱାଣ୍ଟିଟି ଅଧିକ ଥାଏ, ତ ତାକୁ ଧରିକି ଯଦି ଆପଣ ଲୁଣକୁ ଆଡ଼୍ କରିନେବେ, ତାହେଲେ ସେ ଖାରି ହେଇଯିବ। ସେଥିପାଇଁ ଆପଣ ଶାଗ ଟିକେ ସଫ୍ଟ ହେଇସାରିଲା ପରେ ଆପଣ ଏଥିରେ ଲୁଣକୁ ଆଡ଼୍ କରିନେବେ। ଏଠି ଆମର ଶାଗ ସଫ୍ଟ ହେଇଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେଲି ଆଉ ପୁରା ଭଲ ଭାବରେ ଏଠି ମିଶାଇ ନେଲି। ଭଲସେ ଆକୁ ମିଶାଇ ସାରିଲା ପରେ ଏବେ ଏଥିରେ ଜଷ୍ଟ ଅଳ୍ପ ଟିକେ ମୁଁ ହଳଦୀକୁ ଆଡ଼୍ କରୁଛି। ଏ ଅପସନାଲ୍, ଆପଣ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏଠି ଏସବୁ ଗୁଡ଼ାକୁ ଭଲସେ ମିଶାଇ ନେଉଛି। ହଳଦୀ ଗୁଣ୍ଡ ଦେବା ଦ୍ୱାରା ଟିକେ କଲର୍ ବହୁତ ଭଲ ଆସିଥାଏ, ତ ସେଥିପାଇଁ ମୁଁ ଏଥିରେ ହଳଦୀ ଗୁଣ୍ଡକୁ ଦେଇଥିଲି ଆଉ ଭଲ ଭାବରେ ଏଠି ମିଶାଇ ନେଲି। ବର୍ତ୍ତମାନ ଆକୁ ପୁଣି ଥରେ କଭର୍ କରିକି ଆଉ କିଛି ଟାଇମ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଦେଖନ୍ତୁ, 3 ମିନିଟ୍ ଏଠି ଆମର ହେଇଗଲାଣି। ଏଠି ଆମର ଶାଗ ଭଜା ବନିକି ରେଡ଼ି ହେଇଯାଇଛି। ଏଠି ଆମର କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶିଆଲ୍ ସବୁ ଆଇଟମ୍ ବନିକି ରେଡ଼ି ହେଇଗଲା। ତ ଚାଲନ୍ତୁ, ଆକୁ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆମେ ଆକୁ ଏବେ କଦଳୀ ପତ୍ରରେ ବାଢ଼ିବା। ଓଡ଼ିଆରେ କୁହାଯାଏ କଦଳୀ ପତ୍ର ହେଉଛି ସୁନାର ଥାଳି। ତ ଆପଣ ଯେକୌଣସି ଉପବାସରେ କଦଳୀ ଥାଳିରେ ହିଁ ଖାଇବେ, ବହୁତ ଟେଷ୍ଟ ଲାଗିଥାଏ। ଏବେ ଏଥିରେ ମୁଁ ପ୍ରଥମେ ଭାତକୁ ବାଢ଼ି ନେଲି। ତା ଭିତରେ ଟିକେ ହୋଲ୍ କରି ନେଉଛି। ଆମେ ଏଥିରେ ଡାଲିକୁ ଆଡ଼୍ କରିବା। ମୁଗ ଡାଲମା ବହୁତ ଟେଷ୍ଟ ଲାଗିଥାଏ। ମୁଗ ଡାଲମା ଘରେ ଆପଣ ଥରେ ମୁଗ ଡାଲମା ମୋ ପ୍ରୋସେସ୍ରେ ନିଶ୍ଚୟ ତିଆରି କରନ୍ତୁ। ଏବେ ଏଥିରେ ମୁଁ ବାଢ଼ି ନେଉଛି ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ ତ ବହୁତ ଟେଷ୍ଟ ଦେଇଥାଏ। ଆପଣ ପିଆଜ ରସୁଣର ଘାଣ୍ଟ ତରକାରୀ ଭୁଲିଯିବେ। ତା ସହିତ ଟମାଟୋ ଖଟା। ଉପବାସରେ ଯଦି କିଛି ଖଟା ନ ଖାଇଲେ ତ ବହୁତ ଖାଲି ଖାଲି ଲାଗିଥାଏ। ତା ଭିତରେ ଟମାଟୋ ଖଟା ହେଉଛି ବେଷ୍ଟ। ଆଉ ଶାଗ ଭଜା ଏମିତି ଗୋଟେ ଜିନିଷ, ଉପବାସରେ ଆମେ ତାକୁ ନିଶ୍ଚୟ ଖୋଜିଥାଉ। ତା ସହିତ କିଛି ଲେମ୍ବୁ, କଞ୍ଚା ଲଙ୍କା, କାକୁଡ଼ି, ଏହା ବିନା ତ ବହୁତ କିଛି ଅଧୁରା ହେଇଯାଇଥାଏ। ଏଠି ଆମର ପୁରା ଓଡ଼ିଆ ଖାଇବା ବନିକି ରେଡ଼ି ହେଇଗଲା। ଗୋଟେ ଓଡ଼ିଆ ଘରେ ଉପବାସ ଦିନ ଏତିକ ହିଁ ଆଇଟମ୍ ରନ୍ଧାଯାଇଥାଏ ଆଉ ଗୋଟେ ଉପବାସୀ ଏଥିରେ ଶାନ୍ତିରେ ଖାଇଥାଏ। ଆପଣ ଏଇ ଥାଳିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହି କାର୍ତ୍ତିକ ପୂର୍ଣ୍ଣିମାରେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ମତାମତ ନିଶ୍ଚୟ ଜଣାଇବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.